ଶୁଣୁଛନ୍ତି ଓଡ଼ିଶାର ନିଜର number 1 FM station ରେଡ଼ିଓ ଚକଲେଟ 104 FM ଧୁମ୍ ମିଠା। ଆପଣଙ୍କ ସହିତ ଅଛି ମୁଁ ଆପଣଙ୍କର ଏକ୍ସଟ୍ରା ରାଜା ଆର.ଜେ. କୋମଲ। ତ ଆଜି ମୋ ସହିତ ଅଛନ୍ତି ସାବିତ୍ରୀ ପୂଜା ଉପଲକ୍ଷେ ଆମର ପ୍ରିୟ ଗେଷ୍ଟ, ମାନେ ଏବେ ଏବେ ବାହା ହେଇଛନ୍ତି, ଦି ଜଣଙ୍କ ଯୋଡ଼ି ପୁରା ହୋ ହୋ ସୁନ୍ଦର, ମାନେ ଅତି ସୁନ୍ଦର। ତେବେ ସିଏ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଆପଣଙ୍କର ପ୍ରିୟ ଅଭିନେତା ଅଲରାଉଣ୍ଡର ଅଶ୍ୱିନ ଏବଂ ତାଙ୍କର ସୁନ୍ଦର ୱାଇଫ ପ୍ରେରଣା। କେମିତି ଅଛନ୍ତି?
ଏକଦମ ବଢିଆ ଅଛି।
ଆଚ୍ଛା, ତ ପ୍ରଥମ ଅଶ୍ୱିନକୁ ପଚାରିବି, ସାବିତ୍ରୀ ଭାର ଆସିକି ପହଞ୍ଚି ଗଲାଣି ତମ ଘରେ?
ହଁ, ସାବିତ୍ରୀ ଭାର ଆସି ପହଞ୍ଚିଗଲାଣି।
ଆଚ୍ଛା ପ୍ରେରଣା, ସାବିତ୍ରୀ ଭାର ଯେତେବେଳେ ଆସେ ପ୍ରଥମେ ଝିଅ ବହୁତ ଖୁସି ହେଇଯାଏ ସେ ସମୟ ବାପା ଘରୁ ସାବିତ୍ରୀ ଭାର ଆସେ। ତ କ'ଣ କ'ଣ ସାବିତ୍ରୀ ଭାରରେ ଆସିଛି ଆଉ ଅଶ୍ୱିନ ସେ ଭାରକୁ ଦେଖିକି କ'ଣ କହିଲେ କ'ଣ?
ଆକ୍ଚୁଆଲି କଥା ହେଲା କି ଆମମାନେ ଯେହେତୁ ଦି ଜଣ ଯାକ ୱାର୍କିଂ, ତ କାଲି ଆମ ଘରକୁ ସାବିତ୍ରୀ ଭାର ଆସି ପହଞ୍ଚିଲା। ଆଉ ଆମେ ଦି ଜଣ ଯାକ ଆଉଟ୍ ଅଫ୍ ଟାଉନ୍ ଥିଲୁ।
ଇସ୍, ଆରେ।
ତ ଆମେ ଭର୍ଚୁଆଲି ସାବିତ୍ରୀ ଭାରଟାକୁ ଫର୍ଷ୍ଟ ଲୁକ୍ରେ ତାପରେ ଯେତେବେଳେ ଆମେ ସେ ଘରେ ଆସିକି ଆଜି ପହଞ୍ଚିଲୁ, ସେତେବେଳେ ଆମେ ସାବିତ୍ରୀ ଭାର ଖୋଲିକି ଦେଖିଲୁ।
ଆକ୍ସେପ୍ଟ କରା, ଆଚ୍ଛା।
ଆଉ ଯାହା ଯାହା ସେଥିରେ ଥାଏ, ଯେମିତିକା ଫ୍ରୁଟ୍ସ ଥାଏ, ବାକି ସବୁ ଯୋଉ ଛେନା, ଶାଗୁ, ଯୋଉ ଯୋଉ ଜିନିଷ ଦିଆଯାଏ, ତା ବାଦ ଯୋଉ ଝିଅ ଜ୍ୱାଇଁଙ୍କ ପାଇଁ ଡ୍ରେସ୍ ପତ୍ର, ଶାଢ଼ୀ, ଆଉ ଯୋଉ ପୂଜା ସାମଗ୍ରୀ ଦିଆଯାଏ, ତ ସବୁ ଜିନିଷ ଦେଖିକି ଅବଭିୟସଲି ସମସ୍ତଙ୍କୁ ଖୁସି ଲାଗେ। ଆଉ ଖାସ କରି ଝିଅମାନଙ୍କୁ ନୂଆ ଶାଢ଼ୀ, ନୂଆ ଡ୍ରେସ୍ ଦେଖିଲେ ଏକ୍ସଟ୍ରା ଟିକେ ଖୁସି ଲାଗେ। ତ ଇକ୍ୱାଲି ସେଇଭଳି ଭାବରେ ଆଉ।
ଓ, ମାନେ ମତେ ତ ଦି ଜଣ ଲାଗନ୍ତି କି ଦି ଜଣ ଛୋଟ ପିଲାଠୁ ଆହୁରି ଛୋଟ ପିଲା। ଆକ୍ଚୁଆଲି ଆଜି ଆମେ କଥା ହବା ଆପଣଙ୍କର ଯୋଉ ସୁନ୍ଦର ଲଭ୍ ଷ୍ଟୋରିଟି, ଯୋଉଟା କି ବହୁତ ଦିନ ପରେ କୁହନ୍ତି କି ଲଙ୍ଗ ଲଭ୍ ଷ୍ଟୋରି ଲାଷ୍ଟିଂ କେତେ ଦିନ ହେଇଥାଏ ସେଇଟା ସମସ୍ତେ ବିଲିଭ୍ କରିପାରନ୍ତିନି। ତ ପ୍ରଥମେ ତୁମେ ପ୍ରେରଣାକୁ କେବେ ଦେଖିଥିଲ and what happened, how did you got connected hearty with Prerana?
ଦେଖା ତ ହେଇଥିଲା ବହୁତ ବର୍ଷ ତଳେ, ଗୋଟେ ଶୋରେ ଦେଖା ହେଇଥିଲା। ସେ ଶୋରେ ସିଏ ବି ସେତେବେଳେ ପାଠ ପଢୁଥିଲା ବୋଧେ +2।
+2, ଆଚ୍ଛା।
+2 ବୋଧେ ପାଠ ପଢୁଥିଲା। ପାଠ ପଢିବା ସହିତ ସେ ଆଙ୍କରିଂ ବି ସେତେବେଳେ କରୁଥିଲା। ଦେନ୍ ସେଇ ଟାଇମ୍ରେ ତାଙ୍କ ସହିତ ଦେଖା ହେଇଥିଲା ଆଣ୍ଡ ମୁଁ ସେତେବେଳେ ମାନେ ସେମିତି କିଛି ମେଣ୍ଟାଲିଟିରେ କି ମାଇଣ୍ଡରେ କିଛି ନଥିଲା, ବାସ୍ ସେମିତି ମିଳାମିଶା। ତାପରେ ମିଶୁ ମିଶୁ ଫ୍ରେଣ୍ଡସିପ୍ ଗୋଟେ ବଢ଼ିଲା। ଫ୍ରେଣ୍ଡସିପ୍ ଗୋଟେ ବଢ଼ିଲା ପରେ କିଛି ଜଣଙ୍କର ଗୋଟେ ଜିନିଷ ହେଉଛି ଭଲ ଲାଗିବା ଆଉ ଭଲ ପାଇବା ଭିତରେ ଗୋଟେ ବହୁତ ବଡ଼ ଫରକ ଥାଏ।
ବହୁତ ଫରକ,
ତ ସିଏ ମୋତେ ସେତେବେଳେ ଭଲ ଲାଗିଥିଲେ, ତାଙ୍କ ବ୍ୟବହାର, ତାଙ୍କ କଥାବାର୍ତ୍ତା, ତାଙ୍କର ଶାଳୀନତା, ତାଙ୍କର ମାନେ ସମସ୍ତଙ୍କ ପ୍ରତି ଡାଉନ୍ ଟୁ ଆର୍ଥ ବିହେଭିୟର, ତ ସେସବୁ ଜିନିଷ ଭଲ ଲାଗିଥିଲା। ଦେନ୍ ଭଲ ଲାଗିବାଟା ଭଲ ପାଇବାରେ ପରିଣତ ହେଇଗଲା।
ସୋ ଅଶ୍ୱିନ, ପ୍ରେରଣା ଦି ଜଣ ଆପଣ ଗୋଟେ ଇଣ୍ଡଷ୍ଟ୍ରିକୁ ବିଲଙ୍ଗ କରନ୍ତି, ସେଟ୍ is entertainment industry. ତ କେମିତି ମ୍ୟାନେଜ୍ କର ତୁମେ ଟାଇମ୍? Because ବହୁତ ଲୋକ ଥାନ୍ତି, କୁହନ୍ତି ସେମ୍ ଇଣ୍ଡଷ୍ଟ୍ରିରେ କାମ କରୁଥିବା ଲୋକଙ୍କ ସହିତ ମ୍ୟାନେଜ୍ କରିବା ବହୁତ କଷ୍ଟ ଥାଏ। ସି is ଆନ୍ ଆଙ୍କର, ତମେ ଆକ୍ଟର, ବର୍ତ୍ତମାନ ତମେ ଡିରେକ୍ଟର ବି ହେଇଯାଇଛ। ସୋ ବହୁତ ଗୁଡ଼ିଏ କାମ, ହାଉ do you manage ଦି ଜଣ ଦି ଜଣଙ୍କ ପାଇଁ?
ଦେଖନ୍ତୁ, ସମୟ କାହାକୁ କେବେ ଅପେକ୍ଷା କରେନି। ଆଉ ଦୁନିଆରେ ସବୁଠୁ ମୋଷ୍ଟ ପାୱାରଫୁଲ୍ ମାନେ ଯଦି କାହାକୁ କୁହାଯିବ, ସେଇଟା ହେଉଛି ଟାଇମ୍। ବଟ୍ ମୁଁ ସବୁବେଳେ ଚେଷ୍ଟା କରେ, ଚେଷ୍ଟା କରି ଆସିଛି, ଆଗକୁ ବି ଚେଷ୍ଟା କରିବି, ସମୟକୁ ମୁଁ ସବୁବେଳେ ଡିଭାଇଡ଼ କରିଦିଏ। ଯେତେ କାମ ଥାଉ, 50% ମୁଁ ମୋ କାମକୁ ସମୟ ଦେବାକୁ ଚେଷ୍ଟା କରେ, ଆଉ 50% ମୁଁ ମୋ ଫ୍ୟାମିଲି, ମାନେ ମୋ ବାପା, ମୋ ମା, ମୋ ଭଉଣୀ, ମୋ ସ୍ତ୍ରୀ, ଏମାନଙ୍କ ପାଇଁ ସମୟ ବାହାର କରିବାକୁ ଚେଷ୍ଟା କରେ। ବେଳେବେଳେ ଅସଫଳ ବି ହେଇଯାଏ, କିନ୍ତୁ ବହୁତ ଥର ସଫଳ ହେବା ପାଇଁ ଚେଷ୍ଟା ଆଉ ତାକୁ ଆଗକୁ କଣ୍ଟିନ୍ୟୁ କରିବାକୁ ଇଚ୍ଛା। କାହିଁକି ନା ଦେଖନ୍ତୁ, ବ୍ୟସ୍ତତା ଲାଇଫ୍, ଆଜି ଅଛି ଜୀବନ, କାଲିକୁ କ'ଣ କିଏ ଦେଖିନି। ବଟ୍ ଆମର କର୍ସିଭ ଦୃଷ୍ଟିରୁ ପ୍ରତ୍ୟେକଟି ମଣିଷମାନଙ୍କ ପାଇଁ, ପ୍ରତ୍ୟେକଟି ପିଲାମାନଙ୍କ ପାଇଁ କାମ ଯେତିକି ଇମ୍ପୋର୍ଟାଣ୍ଟ, ସେତିକି ଫ୍ୟାମିଲି ବି ଇମ୍ପୋର୍ଟାଣ୍ଟ। କାହିଁକି ନା ଫ୍ୟାମିଲି ଖୁସିରେ ରହିଲେ କାମ ଅଟୋମେଟିକାଲି ଖୁସି ହେଇଯିବ। ତେଣୁ ମୁଁ ସବୁବେଳେ ସେଇଥିଲାଗି 50-50 ବାଲାନ୍ସରେ ଚାଲେ।
ଆଚ୍ଛା, ସବୁବେଳେ ମିଠା କଥା, ମିଠା ବାର୍ତ୍ତା ସବୁବେଳେ, କିନ୍ତୁ କୁହାଯାଏ କି ଯିଏ ଯାହାକୁ ଭଲ ପାଏ ସେ ତା ଉପରେ ତାର ଅଭିମାନ ମଧ୍ୟ ରଖିଥାଏ, ଟିକେ ରାଗ ରୁଷା ଯାହା ବି ଥାଏ ଫ୍ରିଲି ତା ସାଥୀ ସହିତ ହିଁ ସବୁବେଳେ ସେୟାର କରିଥାଏ। ତ ଯେତେବେଳେ ତୁମମାନଙ୍କ ଭିତରେ କେବେ କେବେ ମନୋମାଳିନ୍ୟ ହେଉଥିବ, ସେ ସମୟରେ ଫାର୍ଷ୍ଟ କିଏ ଜଲ୍ଦି ରାଗିଯାଏ କି ଫାର୍ଷ୍ଟ କିଏ ଜଲ୍ଦି ମନାଏ?
ରାଗ ରୁଷା ଅଭିମାନ ପ୍ରାୟତଃ ବହୁତ କମ୍ ଥାଏ, କାହିଁକିନା ସିଏ ବହୁତ କାମ କ୍ୱାଇଟ୍ ମଣିଷଟିଏ ଆଉ ମୁଁ ହେଉଛି ବହୁତ ଓପନ୍ ମଣିଷଟିଏ। ଓପନ୍ ମାନେ ମୋତେ ଭଲ ଲାଗିଲେ ମୁଁ କହିଦିଏ, ଖରାପ ଲାଗିଲେ କହିଦିଏ। ପ୍ରତ୍ୟେକ ଜିନିଷ କହିଦିଏ। ମୁଁ କହିଦିଏ, ସିଏ ବୁଝିଯାଏ। ତେଣୁ ରାଗଟା ନଥାଏ।
ମାନେ ଏମିତି କେବେ ବି ରାଗ ରୁଷା ହେଇନି?
ବହୁତ ମାନେ ନା, ରାଗ ହେଇନି।
କମ।
ଅଭିମାନ ଇନ ଦ ସେନ୍ସ ଯୋଉ ମନ ସୁଖାସୁଖି କରିବା, ଇଏ ତା ସହିତ କଥା ନ ହବା, ସେ ସବୁ ଜିନିଷ ଏପର୍ଯ୍ୟନ୍ତ ତ ହେଇନି। ଦେଖିବା ଯେବେ ହବ ମୁଁ ଡେଫିନେଟଲି କହିବି।
ଭଗବାନ କରନ୍ତୁ।
ବଟ୍ ଆକ୍ଚୁଆଲି କଣ ହୁଏ କି, ଏଇଟା ମୁଁ ବି ମାର୍କ କରିଛି, ମନ କଥାଟା ମନରେ ରଖିଲେ ସେଇଠି ରାଗଟା ସୃଷ୍ଟି ହୁଏ। ମନ କଥାଟା ଭଲ ହେଇଥାଉ, ଖରାପ ହେଇଥାଉ, ଡେଫିନେଟଲି ପ୍ରତ୍ୟେକଟି ମଣିଷ କେବେ ପାଞ୍ଚ ଆଙ୍ଗୁଠି କେବେ ସମାନ ନଥାଏ।
କହିଦବାଟା ଦରକାର।
ମୁଁ କେବେ ସମ୍ପୂର୍ଣ୍ଣ ଠିକ ନୁହେଁ କି ପ୍ରେରଣା ବି ସମ୍ପୂର୍ଣ୍ଣ ଠିକ ନୁହଁ। ଦୁନିଆରେ କୌଣସି ମଣିଷ ଦୁନିଆରେ ସମ୍ପୂର୍ଣ୍ଣ ଠିକ ନୁହଁ। ବଟ୍ ଯୋଉ ଜିନିଷଟା ଆମେ ଚେଷ୍ଟା କରି ବଦଳେଇ ଦେଇପାରିବା, ତ ସେ ଜିନିଷଟା ବିଗିନିଂରୁ ଆମେ କହିଦେବା ଦରକାର। ଆଉ କହିବା ଲୋକ ଶୁଣିବା ଲୋକ, କହିବା ଲୋକ କହିଲା, ଶୁଣିବା ଲୋକ ବୁଝିଲା, ଏତିକି ହେଇଗଲେ ସରିଗଲା କଥା।
So this is your first Savitri. ତ ସାବିତ୍ରୀ ଉପଲକ୍ଷେ ଅଶ୍ୱିନ ପ୍ରେରଣାଙ୍କୁ କ'ଣ କହିବେ, ପ୍ରେରଣା ଅଶ୍ୱିନୀକୁ କ'ଣ କହିବେ?
ଏତିକି କହିବି, ମାନେ ମୁଁ ପ୍ରେରଣାଙ୍କୁ ଏତିକି କହିବି ଯେ ସିଏ ବାଇ ହାର୍ଟ ବହୁତ ଭଲ ମଣିଷ ଜଣେ। ଯେମିତି ଅଛନ୍ତି ସବୁଦିନ ପାଇଁ ସେମିତି ହେଇଥାନ୍ତୁ।
ବାহ! ପ୍ରେରଣା?
I am a very less expressive person actually.
ହୁଁ ହୁଁ
ମୁଁ ଏତେ ଭଲସେ ଏକ୍ସପ୍ରେସ୍ କରିପାରୁନି, ଅଶ୍ୱିନ ଯେତେ ବଢ଼ିଆ ସେ ବୁଝେଇକି ଏକଦମ କହିପାରନ୍ତି। ବଟ୍ ଗୋଟେ ଭଲ ମଣିଷ ମୁଁ ତାଙ୍କ ଭିତରେ ଦେଖିଛି। As a person he is amazing. ସେଥିପାଇଁ ହୁଏତ ମୁଁ ତାଙ୍କୁ ବାହା ହେଇଛି। So always be there for me. ଆଉ ଗୋଟେ ଝିଅ କ'ଣ ଚାହିଁବ?
ସବୁବେଳେ ସାଥିରେ ରହିଥାଉ। ଆମେ ମଧ୍ୟ ଟିମ୍ ଚକୋଲେଟ୍ ସବୁବେଳେ ପ୍ରାର୍ଥନା କରିବୁ, ଅଶ୍ୱିନ ପ୍ରେରଣାଙ୍କ ଯୋଡ଼ି ସବୁବେଳେ କ୍ୟୁଟ୍ ରହିଛି, କ୍ୟୁଟ୍ ହେଇକି ରହିଥାଉ ସବୁବେଳେ। ଆଉ ଯେଉଁ ଲୋକମାନେ ଭଲ ପାଉଛନ୍ତି ତୁମ ଦି ଜଣଙ୍କ ଯୋଡ଼ିକୁ, ସେ ଭଲ ପାଇବା ସବୁବେଳେ ଥାଉ and ସବୁବେଳେ ଏମିତି ସ୍ମାଇଲ୍ କରୁଥାଉ। ମଝିରେ ମଝିରେ ମୋତେ ଟିକେ ଘରକୁ ଡାକି ଖାଇବା ଦଉଥାଉ।
Any time.
ତ ବର୍ତ୍ତମାନ ସମୟ ଇଶାରା ଦେଲାଣି। ସାବିତ୍ରୀ ପୂଜା ଆପଣମାନେ ସମସ୍ତେ ସେଲିବ୍ରେଟ୍ କରନ୍ତୁ, ମିଠା ଗୀତ ଶୁଣନ୍ତୁ ରେଡ଼ିଓ ଚକୋଲେଟ୍ରେ। ଯିବା ପୂର୍ବରୁ ମିଶିକି ଧୁମ୍ ମିଠା କହିବା। ଶୁଣୁଥାନ୍ତୁ ରେଡ଼ିଓ ଚକୋଲେଟ୍ 104 FM, feel କରୁଥାନ୍ତୁ ଧୁମ୍ ମିଠା।